ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ସିଏମ୍ଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିସିରେ କଲେ ଆଲୋଚନା। ଓଡ଼ିଆଙ୍କ ସୁରକ୍ଷିତ ଫେରିବା ଉପରେ ଗୁରୁତ୍ୱ। ଓଡ଼ିଶାର ପଦକ୍ଷେପକୁ ୟେଦିୟୁରପ୍ପାଙ୍କ ପ୍ରଶଂସା। ଘରମୁହାଁ ପ୍ରବାସୀ ଶ୍ରମିକ। ଆଜି ଗୁଜରାଟ ସୁରଟରୁ ଓଡ଼ିଶା ଅଭିମୁଖେ ବାହାରିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ସେପଟେ କେରଳର ଏର୍ଣ୍ଣାକୁଲମରୁ ଛାଡ଼ିବ ଆଉ ଏକ ଟ୍ରେନ୍। ଓଡ଼ିଶାରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରହିବେ ସବୁ ଶ୍ରମିକ। ଗୋଟିଏ ଦିନରେ ଯାଜପୁରରେ 7 ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 47। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 156କୁ ବୃଦ୍ଧି। ଘରୋଇ ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। କୌଣସି ଗୁରୁତର ଅସୁସ୍ଥଙ୍କ ଚିକିତ୍ସା ପାଇଁ ମନା କରିପାରିବେନି ହସ୍ପିଟାଲ। ଅଲଗା ୟୁନିଟ୍ରେ ରଖିବାକୁ ନିର୍ଦ୍ଦେଶ। କରୋନା ଭୟରେ ଚିକିତ୍ସା ସହ କୋଭିଡ ଟେଷ୍ଟ ପାଇଁ ଡାକ୍ତରଖାନା ମନା କରୁଥିବା ଅଭିଯୋଗ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ଅଗଷ୍ଟ 1ରୁ ଆଡମିସନ, ସେପ୍ଟେମ୍ବରରୁ ପାଠପଢ଼ା। ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବାକୁ All India Council for Technical ଏଜୁକେସନର ନିର୍ଦ୍ଦେଶ। କରୋନା ମୁକାବିଲା ନେଇ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 38,000 ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଥିବା ସୂଚନା। ଗ୍ରାମାଞ୍ଚଳ ପାଇଁ 22,000, ସହରାଞ୍ଚଳ ପାଇଁ 1500 ବେଡ୍ ବ୍ୟବସ୍ଥା। 569 ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଏବଂ ପୁରୀରେ ରଥ ନିର୍ମାଣ ନେଇ ଅନିଶ୍ଚିତତା ଜାରି। ନନ୍ଦିଘୋଷ ରଥ ମୁଖ୍ୟ ବିଶ୍ୱକର୍ମାଙ୍କ ସୂଚନା, ମେ 3 ପରେ ଆରମ୍ଭ ହେଲେ ନିର୍ମାଣ ସମ୍ଭବ, ଲକଡାଉନ ପରେ ହେଲେ ଅସମ୍ଭବ। ରଥଯାତ୍ରା ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ସ୍ପଷ୍ଟ କରିବାକୁ ପରିଚାଳନା କମିଟିର ଦାବି।